ବାଲେଶ୍ୱରରେ ଆକ୍ସନ ମୋଡ୍ରେ ଏବେ ଏସ୍ପି ସାଗରିକା ନାଥ। ଛକ ଛକରେ ମାରୁଛନ୍ତି ପଇଁତରା ଆଉ ଲୋକଙ୍କୁ କରୁଛନ୍ତି ସଚେତନ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଧ୍ୟ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଦୁଇ ସମ୍ପ୍ରଦାୟ ଭିତରେ ହୋଇଥିବା ଉତ୍ତେଜନା ଉଗ୍ର ରୂପ ନେବା ପରେ ଏବେ ପରିସ୍ଥିତିକୁ ସମାଧାନ କରୁଛନ୍ତି ଏସ୍ପି ସାଗରିକା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ଏହି ସମୟରେ ଆଇନ ଶୃଙ୍ଖଳା ମାନିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବାଲେଶ୍ୱରବାସୀଙ୍କୁ ଏସ୍ପି ସାଗରିକା ନାଥ ନିବେଦନ କରିଥିଲେ। ତେବେ ଖବର ଅନୁଯାୟୀ, ଇଦୁଲ ଜୁହା ଅବସରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ଦରଘା ପଡ଼ିଆରେ ନମାଜ ପାଠ କରିଥିଲେ। ସମସ୍ତେ ପୂର୍ବପୁରୁଷମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଦରଘା ମଇଦାନ ସ୍ଥିତ କଦମ ରସୁଲ କବରସ୍ଥାନରେ ପହଞ୍ଚି ଆଶୀର୍ବାଦ ନେଇଥିଲେ। ପରେ ପରସ୍ପରକୁ ଇଦୁଲ ଜୁହା ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି ସମୟରେ ସୁନହଟ ସ୍ଥିତ ଏକ ଟ୍ରେନ୍ରେ ଲାଲ ରଙ୍ଗର କୌଣସି ଦ୍ରବ୍ୟ ପଡ଼ିଥିବା ଦେଖି ଅନ୍ୟ ଏକ ଗୋଷ୍ଠୀର ଲୋକେ ତାତିଥିଲେ। ସେମାନେ ଏହାକୁ ରକ୍ତ ବୋଲି ଦାବି କରିଥିଲେ। ଏହାକୁ ଗୋଟିଏ ଗୋଷ୍ଠୀ ଗୋରକ୍ତ ଦାବି କରି ଉତ୍କ୍ଷିପ୍ତ ହୋଇପଡ଼ିଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ଅସ୍ୱୀକାର କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ସହ ଢେଲା ପଥର ମାଡ଼ କରିଥିଲେ। ପରେ ଗୋଟିଏ ଗୋଷ୍ଠୀ ପାତ୍ରପଡ଼ା ଚାନ୍ଦିପୁର ରାସ୍ତା ଅବରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ପୁଣି ଟେକା ପଥର ମାଡ଼ ସାଙ୍ଗକୁ ରାସ୍ତା ପାର୍ଶ୍ୱରେ ଥିବା କେତେକ ବାଇକ୍ ଓ ଚାରିଚକିଆ ଯାନକୁ ଭଙ୍ଗାରୁଜା କରିଥିଲେ। ତେବେ ବର୍ତ୍ତମାନ କିନ୍ତୁ ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।